ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ତ ପ୍ରାୟ ଜାଣିଥିବେ, ତଥାପି ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଟିକେ ଆପଣ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ହେଲା ରିୟାଜ ଖାନ। ମୁଁ ମୋହନଗିରି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଭାବରେ ଛୋଟିଆ କାମଟେ କରୁଛି।
ଆଚ୍ଛା ରିୟାଜ ବାବୁ, ଆପଣ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତି, କେମିତି ରହିଲା ଏଠିକାର ମାହୋଲ ଆଉ କ'ଣ ଏକ୍ସପିରିଏନ୍ସ ନେଇଗଲେ ଆଉ ମଧ୍ୟରାତ୍ରିରେ କ'ଣ ଜଗନ୍ନାଥଙ୍କୁ ମାଗିଲେ?
ଆମର ଆଶା ବିଶ୍ୱାସ କେବଳ ଆମ ଓଡ଼ିଶାବାସୀଙ୍କ ନୁହଁ, ସାରା ଭାରତବର୍ଷ, ଭାରତବର୍ଷ କାହିଁ, ସାରା ପୃଥିବୀର ଲୋକ ଯାହାଙ୍କୁ ମାଗନ୍ତି ନାହିଁ, ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଆପେ ଆପେ ଦେଇଦିଅନ୍ତି। ଆମେ ଯେହେତୁ ଓଡ଼ିଶାବାସୀ, ଆମର ତ ସେ ସବୁ କିଛି। ଆମେ ଆସିଲୁ ତାଙ୍କ ପାଖରେ ଆମ ଗୁହାରି ଜଣେଇ। ଆମେ ଗୋଟେ ଚଳଚ୍ଚିତ୍ର ଅଭିନୟ କରିବାକୁ କରିଛୁ, ଯାହାକୁ ଆମେ ପ୍ରଭୁ ତୁମ ପାଖରେ ସମର୍ପି ଦେଲୁ। ବାକି ଆପଣଙ୍କ ହାତରେ ରହିଲା ପ୍ରଭୁ, ଆପଣ କ'ଣ କରୁଛନ୍ତି, ଆମେ ଆପଣଙ୍କ ଛାଡ଼ି ଦେଇଛୁ।
ରିୟାଜ ବାବୁ, ଆପଣ ଜଗନ୍ନାଥଙ୍କୁ କେତେ ଭକ୍ତି କରନ୍ତି, କେତେ ସମ୍ମାନ କରନ୍ତି, କେତେ ଭଲ ପାଆନ୍ତି?
ବହୁତ ସମ୍ମାନ କରେ ମୁଁ। ପ୍ରତି ଯେବେ ବି କଳାହାଣ୍ଡିରୁ ଭୁବନେଶ୍ୱର ଆସେ, ଥରେ ନା ଥରେ ମୁଁ ପୁରୀ ମନ୍ଦିରକୁ ଆସେ।
ମାନେ ସମସ୍ତଙ୍କ ମନରେ ଅନେକ ଧାରଣା ଥାଏ ଯେ କେବଳ ଆମେ ଯୋଉମାନେ ସେମାନେ ଠାକୁରଙ୍କୁ ପୂଜିବେ, ଅନ୍ୟମାନେ ଅନ୍ୟ ଠାକୁରଙ୍କୁ ପୂଜିବେ। ଆପଣଙ୍କ ମତରେ କ'ଣ?
ମୁଁ କହେ ଯେ ସମସ୍ତେ ସମାନ, ଭଗବାନ ଗୋଟେ। କିଏ କେଉଁ ହିସାବରେ ପୂଜା କରେ ସେଇଟା ଅଲଗା, କିନ୍ତୁ ଭଗବାନ ଗୋଟେ।
ଭଗବାନ ଗୋଟେ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଏ ଫିଲ୍ମର ସଫଳତା ପାଇଁ କ'ଣ ଦର୍ଶକଙ୍କୁ ଡାକିବେ, ମାନେ ପ୍ରାର୍ଥନା କରିବେ?
ମୁଁ ସମସ୍ତଙ୍କ ପାଖରେ ଏଇ ପ୍ରାର୍ଥନା କରିବି, ଆସନ୍ତୁ, ଥରଟିଏ ଏ ସିନେମାଟା ଦେଖନ୍ତୁ, ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଭଲ ଲାଗିଲେ ଆପଣ ନିଜେ ହିଁ ଆପଣ ପ୍ରଶଂସା କରିବେ। ଯଦି ବି ଖରାପ ଲାଗିଲା, ଛୋଟ ଭାଇଟେ ପୁଅଟେ ବୋଲିକି ଟିକେ କ୍ଷମା କରିଦେବେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଭରପୁର ମନୋରଞ୍ଜନ ଦେବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.